ଦେଖୁନ୍, ପହଞ୍ଚିଗଲି ଏବେ ଘରକେ। ଦେଖୁନ୍, ଏଟା ମୂଷା ଆଏସି ଯେ, ହେଥିର୍ ଲାଗି ଦେଇଥିଲି ଏଟା। ପହଞ୍ଚିଗଲି ଘରକେ। ମାଗୋ। ତ ଦେଖୁନ୍, ଏବେ ପହଞ୍ଚିଗଲି ଘରକେ। ଆଉ ଆସୁନ୍ ସାର୍ ତଲର୍ ନାନୀ ବୋଲଛନ୍, କାଁ କରବାକେ ଆଇଲୁ ଏତେ ଗରମରେ, ବହୁତ ଗରମ ହଉଛେ, ରହି ନି ପାରୁ ଏନ ବୋଲଛନ୍। ଆଉ ରାତି ହେନ୍ତେ ବି ଲାଇନ୍ ପଲେଇ ଯାଉଛେ ବୋଲଛନ୍। ତ ଦେଖୁନ୍, କେତେ ଦିନ ରହି ହେବା ତ ରହେମା, ଆଉ ରହି ନି ହେଲା ବେଲେ ଫିର୍ ଗାଁକେ ପଲାମା ଫିର୍। ମାନେ ଅଙ୍କିତ ହୋମୱାର୍କ ମାନେ ନାଇଁ କରବା, ହୋମ୍ ଟାସ୍କ ମାନେ ଯେତେ ଦେଇଛନ୍ ସବୁ ରହିଛେ, ହେଥିର୍ଲାଗି ଏକା ଖାସ୍ କରି ପଲେଇ ଆସ୍ଲି। ତ କିଛି ନି, ଦେଖୁନ୍, ରହି ହେବା ତ ରହେମା, ନାହେଲେ ଫିର୍ ଗାଁକେ ଯିମା। ଆଉ କାଁ କର୍ମା, ଗରମ ତ ବହୁତ ପୁରା, ଝାଲ ପସିନା ହେଇଗଲାନ ପୁରା। ତ ଚାଲୁନ୍, ମୁଇଁ ତ ଆସିଗଲିନ ଏବେକା, ଆଉ ମୋର୍ ମା ଆଉ ଅଙ୍କି ଆଉ ବାବୁ କିନା ବସ୍ରେ ଆସୁଛନ୍, ସେମାନଙ୍କୁ ଏବେକା ଫେର୍ ନେଇଯିମି। ଗୁଟେ ବେଗ୍ ଆନିକିନା ଆସିଛେ ମୁଇଁ, ଆଉ ସେମାନଙ୍କୁ ନେଇକିନା ଯିମି, ଫିର୍ ବେଗ୍ ଆଉ ସେମାନଙ୍କୁ ଥରେ ଦୁଇ ଥର କିନା ଦୁହାରି ଆନମି। ଆଉ ତାପରେ ଟିକେ ଦେଖମା କାଣା କାଣା ହଉଛି, ରନ୍ଧାବଢ଼ା କେନ୍ତା କେନ୍ତା କରି କରି ରେଷ୍ଟ କର୍ମା ଟିକେ, ଆଉ କାଁ କର୍ମା। ତ ଚାଲୁନ୍, ମୁଇଁ ଗାଧା ପାଧା କରିଛେଁ, ଫିର୍ ବି ତ କେତେ ଗରମ ଲାଗୁଛେ ଦେଖୁନ୍, ଝାଲ ପସିନା ପୁରା ହେଇଗଲାନ। ତ ଚାଲୁନ୍, କିଛି ନି, ମୁଇଁ କାଁ କରମି ଇହାଦେ, ଆନିକିନା ଯାଏସି ମୋର୍ ମାକେ। ଏବେ ଆଉ ଭିଡ଼ିଓ ଫିଡ଼ିଓ ନି ବନେଇନ ଭାବୁଛେଁ। ଦେଖୁନ୍ କେନ୍ତା ହେବା ଯେ, ହେବା ବୋଇଲେ ଭିଡ଼ିଓ ବନାମି, ନାଇଁ ହେଲେ ନାଇଁ। ତ ଚାଲୁନ୍, ମୁଇଁ ବେଗ୍ ବୁଗା ରଖିଦେସି, ଆଉ ମୋର୍ ମା'ଙ୍କୁ ଆନିଯିମି। ଦେଖୁନ୍, ଏତେ ବେଲ୍ ହେଲାନ ଆସ୍ଲି, ୱେଟ୍ କରିଛେଁ, ମୋର୍ ମା ମାନଙ୍କର ବସ୍ ଆସ୍ବାର୍ ନି, ମୋର୍ ମା ଯେ ଫୋନ୍ ବି ଧରିନି, କାଏଁ କରସି ବୋଲୁଛେଁ। ମୋର୍ ବାପା ଆସୁଛନ୍ ଏବେକା ବେଲପଡ଼ା ପରେ। ଦେଖୁଁ, ଆସ୍ବେ ବଏଲେ ତାଙ୍କୁ ଫୋନ୍ କର୍ମି ଆରୁ ବସ୍ଲେ ନ କି ନି ବସ୍ବା ଯେ ପଚରାମି। ବସ୍ ତ ଗୁଟେ ବି ନି ଆସ୍ବାର୍ ତେଲ୍ ଆସ୍ବାର୍ଟା ଯେ। ଦେଖୁଁ ଆସ୍ବା ଆଉ କାଁ କର୍ମା ଆଉ। ନାନୀ ଆସ୍ବା ଯେ। ଦେଖ, ବାବୁ ଆଉ ଅଙ୍କିକେ ପହେଲା ଆନି ଆସ୍ଲି ଏଇଟା। ବେଗ୍ ଗୁଟେ ଆନିଛେଁ ଏଇଟା। ଯାଏସିଁ ରଖିଦେମି ବେଗ୍ ଗୁଟେ ଆଉ ଫିର୍ ମୋର୍ ମାକେ ଆନିଯିମି ଏତ୍କି। ଆଉ ଦୁଇଟା ବେଗ୍ ବି ଅଛେ ତା। ଯାଏସିଁ ରଖିଦେଇକରି ଆନି ଯାଏସିଁ ମୋର୍ ମାକେ ଫେରି।
ତ ଦେଖୁନ୍, ଏଠାନେ ମୁଇଁ ଆର୍ଘେ ଗନି, ବେଗ୍ ଛାଡ଼ିକରି ଆସ୍ଲି, ତାପରେ ଆର୍ଘେ ଗଲି ଯେ ଏତ୍କେ ମୋର୍ ମାକେ ନେଇକିନା ଆସ୍ଲି। ଆଉ ତାପରେ ଏଇଟା ଦେଖୁନ୍, ସିଙ୍ଗଡ଼ା ସୁଙ୍ଗଡ଼ି ଗୁଡ଼ା ତ ଘିନି ପକାଲି ଏତ୍କେ ଆର୍ଘେ ଆସ୍ଲି ଯେଟା। ଆଉ ବହୁତ ଖରା ହଉଛେ, ତ ଭାବଲି ଜୁସ୍ ଟିକେ ନେଇକିନା ଯାଏସି ବୋଇଲି। ଆଉ କେତେଟା ତୁନ୍ ଶାଗ୍ ନେଇଥାଇ, ସେଥିର୍ଲାଗି ମୁଇଁ ଭାବଲି ଯାଏସି ତୁନ୍ ଶାଗ୍ ଆଉ ଜୁସ୍ ଜୁସା ଟିକେ ଆନି ଆମି ଯେ ପିଆ ପିଇ କରବା ବଇନି। ଆଉ ମୋର୍ ମା ତ ହେନ୍ତେ ବି ନି ରହେ ବଏଲା।
ଅଙ୍କିମାନଙ୍କୁ ଛାଡ଼ଲି, ଆନିଗନି ପହେଲା, ତାର୍ ଆର୍ ଘେ ଗଲି, ମୋର୍ ମାକେ ଆନଲି, ଫିର୍ ଆର୍ ଘେ ଗଲି, ବେଗ୍ ଆନଲି, ତାର୍ ଆର୍ ଘେ ଗଲି ଯେ ଏଇଟା ଦେଖୁନ୍, ଟମାଟୋ ନି ଆନିଥାଇ, ଆମ ଗାଁନୁ ଶାଗ୍ ସବଜି ଆନିଥିନି, ଟମାଟୋ ନି ଆନିଥାଇ, ବାଇଗଣ ନି ଥାଇ କେନ୍ତା ଲାଗୁଛେ, କାକେର୍ ଟିକେ ଆନିଛେ, ଏଇଟା ମାଖନ୍, ଧନିଆ ପତର୍, ମିର୍ଚା ଟିକେ, ଆଉ ଇଆଡ଼େ ଆନି ଆସିଛେ, କାଣା ଗା, ହଁ, ଜୁସ୍ ଟିକେ ଆନିଛେ, ଧର ତ ନାନୀ। ଚଲୋ, ଆର୍ ଏଇଟା ବି ନେଇଯା। ସମୋସା ବି ଆନି ଆସିଛେଁ, ବରା ବି ଆନି ଆସିଛେଁ। ତ ଜୁସ୍ ଟିକେ ଆନିଛେଁ, ପିଇଦେବ ଟିକେ ଟିକେ। ସ୍ପ୍ରାଇଟ୍ ବି ଆନିଛୁ କେଁ ଯେ? ଫ୍ରିଜ୍ରେ ଭରି ଦେଇଥିତୁ ନି ସ୍ପ୍ରାଇଟ୍ କେ ତୁଇ ଆନିଛୁ ଯେ ଗାଁନୁ। ଆମର୍ ଘରର୍ ଦୁକାନୁ ଯେନ୍ ସ୍ପ୍ରାଇଟ୍ ଆନିଛୁ, ଫ୍ରିଜ୍ରେ ଭରି ଦେଇଥିତୁ କି ନି? ଏବେ ଯାଉଁ ଆଉ ଖାନା ପିନା ଟିକେ କରି କରି ରେଷ୍ଟ କର୍ମା। ମ୍ୟାଙ୍ଗୋ ଜୁସ୍, ଲସି।
ଏଠାନେ ଦେଖୁନ୍, ଏଟା ଖାଇ ପିଇ ସାରଲୁ ଆଉ ଏତ୍କେ ମୋର୍ ମା ତ ନି ରହେ କା ବୋଲୁଥିଲା, ତ ଆଉ ଭାତ ଭୁତା ମୁଇଁ ଆଇଲେ ରାନ୍ଧମି ନ ବଇନି। ତ ମୋର୍ ମା କହେଲା ଫିର୍ ଚାଲ୍ ନେଇଦେ ମତେ, ଆଇଲେ ରାନ୍ଧବୁ ନ ବଏଲା ମୋର୍ ମା ବି। ତ ଫିର୍ ଏତ୍କେ ଏଟା ମୋର୍ ମାକେ ଏଟା ବସ୍ ଷ୍ଟାଣ୍ଡ ନିକେ ନେଇଥିନି। ତ ଜାମ୍ ଫୁଲ୍ ଥିଲା ଗୁଟେ ଗଛେ ବହୁତଟେ, ତ ମୋର୍ ମା କହୁଥାଏ ଏଟା ଦେଖ କେତେଟେ ଜାମ୍ ଫୁଲଛେ ବୋଲୁଥାଏ।
ଦେଖ, ଆସିକରି ବସ୍ ଷ୍ଟାଣ୍ଡରେ ଅଟକିଛୁଁ, କେତେ ଖରା ଦେଖ, ଜାନି ପାରୁଥିବ ଦେଖିକରି, ଏତେ ଖରା କରିଛେ। ହାଁ ହଁ, ପଡ଼ିଥାଉ, କାଦୋ ଟିକେ ଖାଇବା, କାଦୋ ଟିକେ। ମୋର୍ ମା ଏ ଜାମ୍ ଝାରୁଛେ। ହଁ, ଜାମ୍ କେ ଝାରୁଛି। ଆରେ ବସ୍ ଜଲ୍ଦି, ଖରା ଥି କେତେ ଅଟକିମୁ। 11:15କେ ଆସିଛି।
ମୁଇଁ ତ କହୁଛେଁ, 5-10 ମିନିଟ୍ ଫେର୍ ପାର୍ରେ ଆଇବା।
ଆଗ ବି ଆସେ, ପଛ ବି।
ତ ଦେଖୁନ୍, ଏଠାନେ ଘରୁ ନା କେତେ ହରବର ହେଇକିନା ଆସ୍ନୁ ଆମେ, ଆଉ ଏତେ ଲେଟ୍ କି ବସ୍ ଆଇଲା, ଅଧା ଘଣ୍ଟା 45 ମିନିଟ୍ ଖଣ୍ଡେ ଅଟକିବାର ପଡ଼ଲା ଏ ଖରାରେ, ମାନେ ଖରାରେ ତ ନି ଥାଇ, ଛାଁ ତଲେ ଥିନୁ ଜାମ୍ ଗଛ ତଲେ। ତ ଫେର୍ ଏଇଟା ଫାଇନାଲି ବସ୍ ଆସିଗଲା, ଆଉ ବାକି ନା ବାଧି ଯାଏସି ଖରା ଥି ୱେଟ୍ କଲେ ବୋଲନ୍ ତ, ଖରା ମାସର ଦିନେ। ଫେର୍ କିଛି ନି, ହରବର ହେଇକରି ଆଇଲେ ବି। ତାପରେ ଏତ୍କି ଅଧା ଘଣ୍ଟା 45 ମିନିଟ୍ ଗଲା, ଆଉ ଏଇଟା ବସ୍ ଆଇଲା, ମୋର୍ ମା ଇନୁ ଏଇଟା ବସ୍ରେ ବସ୍ଲା ଏଇଟା। ଆଉ ତାପରେ ଏତ୍କେ ଏନୁ କରି ମୋର୍ ମା ଗଲା ଆଉ ମୁଇଁ ବି ଏନୁ କରି ଏତ୍କେ ତାହାକେ ବସ୍ରେ ବସେଇଦେଲି ଆଉ ବାପାକେ କଲ୍ କରିଦେନି, ବସଲାନ ଗଲାନ ବୋଲିକିନା। ଆଉ ତାପରେ ଏତ୍କେ ଦେଖୁନ୍ ଏଇଟା।
ଘର ଦୁଆରକେ ଛାଡ଼ି କରି ଗଲେ ଅବସ୍ଥା କାଣା ଦେଖ। ଏଇଟା ଫ୍ରିଜ୍ର ହାଲ କାଣା ଦେଖଉଛେଁ, ଦେଖିବେ କେତେ ଗନ୍ଦା। ମାନେ ସବୁ ଜିନିଷ ତ କାଢ଼ି କୁଡ଼ା ଦେଇଥିଲି, ବୋଟଲ ଦୁଇଟା ବସ୍ ରହିଯାଇଥିଲା ନା ଲାଗୁଛେ। ତ କେତେ ଗନ୍ଦା ହେଇଛେ ଦେଖୁନ୍। ଏଇଟା ସବୁ ସଫାଇ କରିମି ଏବେକା, ସବୁ ସଫା କରିବା ପଡ଼ବା। ଚલો, ମୁଇଁ ସଫ ସୁତରା କରିଦେସି ଫ୍ରିଜ୍କେ, ଚକଚକା ହେଇ ସାରିଲା ପରେ ଦେଖାବି ଆପଣମାନଙ୍କୁ। ତ ଦେଖୁନ୍, ଏବେ ଫ୍ରିଜ୍ ହେଇଗଲାନ ଏଇଟା କ୍ଲିନ୍। ଦେଖୁନ୍ କେତେ ମଇଲା ଥିଲା, ଯାହା ଯିବାର କଥା ଛଡ଼େଇ ଦେଇଛେ। ତ ଏବେ ତୁନ୍ ଶାଗକେ ଭରି ଭରା ଦେମି ଇନ।
ତ ଦେଖୁନ୍, ଇନ ତୁନ୍ ଶାଗ୍ ବି ଏଇଟା ସବୁ ଭରି ଭରା ଦେଲିନ, ଫ୍ରିଜ୍କେ କ୍ଲିନ୍ କରି ସାରିଲି। ଆଉ ଖରା ମାସର ଦିନେ ନା ବାକି ଜିନିଷ୍ ସଫା ସୁତରା କର ନି କର, ଘରକେ ଆସିଲେ କି ପହେଲା ଫ୍ରିଜ୍କେ ଏକା ସଫା କରବାର୍ ଲାଗ୍ସି, କାଏଁଯେ କି ପାଏନ୍ ଟିକେ ଥଣ୍ଡାଟା ନି ଭରଲେ ପିଇ ନି ହୁଏ। ଆଉ ଫିଲ୍ଟର ଆମର ଯେନ ଲଗେଇଛୁ ନା, ସେନ ବି ଡାଇରେକ୍ଟ ଖରା ବାଜିଲା ମତନ ବାସି, ତ ସେଥିର୍ଲାଗି ବି ବହୁତ ଗରମ ଲାଗ୍ସି ପାଏନ୍। ସେଥିର୍ଲାଗି ମୁଇଁ ପହେଲା ଫ୍ରିଜ୍କେ ସଫା କରିଦେଲି ଆଉ ସବୁ ତୁନ୍ ଶାଗ୍ ଭରି ଭରା ଦେଲି।
ତ ଦେଖିଲେ, ଏବେକା ମୋର୍ ମାକେ ଛାଡ଼ିଦେଲି, ବସ୍ ନ ବସେଇଦେଲି ଆଉ ଆସିଲି ଘରକେ। ଆଉ ଆସିଲା ବେଲେ ଆମର ବାବୁ ଏଇଟା ଦେଖୁନ୍ କାଣା ବନେଇକରି ଖେଲୁଛି ଯେ। ତ ସବୁ ତ ପଡ଼ିଛେ, ଘର ଦୁଆର ସବୁ ସକଲା ବଟଲା କରବା ପଡ଼ବା, ସବୁଆଡ଼େ ମାନେ ଧୁଇଲ ଧାଲ ହେଇଛେ, ପୋଛା କରବା ପଡ଼ବା, ସବୁ ପରେ କର୍ମାନ। ଖାନା ପିନା ବି ରାନ୍ଧବାର ଅଛି, ରାନ୍ଧମି। ତ ଆଜିର ଭିଡ଼ିଓକେ ଇନ ଏଣ୍ଡ କରମି। ଭିଡ଼ିଓଟା ଯଦି ଭଲ୍ ଲାଗଲା, ଲାଇକ୍ କରିଦେବେ, ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ କମେଣ୍ଟ କରବାଟା ବି ନାଇଁ ଭୁଲବେ, କମେଣ୍ଟ ଟିକେ କରିଦେବେ ଭିଡ଼ିଓଟା କେନ୍ତା ଲାଗୁଛି ଯେ, ଆଉ ଯଦି ଭଲ୍ ଲାଗୁଛେ ସାଙ୍ଗସାଥି ସାଙ୍ଗେ ଟିକେ ସେୟାର କରିଦେବେ।
ତ ଦେଖୁନ୍, ଏଇଟା ଥିଲା ଶନିବାର ଦିନର ଭିଡ଼ିଓ। ଆଉ ଆମେ ଆସିଥିଲୁ ଶୁକ୍ରବାର ଦିନ, ଆଉ ଏଇଟା ହେଲା ଶନିବାର ଦିନର ଭିଡ଼ିଓ। ଶନିବାର ଦିନ ଏଇଟା ସନ୍ଧ୍ୟା ବେଲେ ଆମେ ଝିଅ ଘରନିକେ ବୁଲି ଯାଇଥିଲୁ। ଆଉ ବୁଲି ଯିବାର ଗୋଟେ କାରଣ ଥିଲା, କାଏଁଯେ କି ଆମର ଅଙ୍କିର ଓଡ଼ିଆ ବହିଟା ନାଇଁନ, ତ ସ୍କୁଲରୁ ସବୁ ବହି ଆନ୍ନୁ, ହେଲେ ଓଡ଼ିଆ ବହି ଆଭେଲେବଲ୍ ନାଇଁନ ବୋଇଲେ, ତ ସେଟା ନି ଆଣିଥାଇ। ତ ଝିଅକେ ପଚରାଲି କଲ୍ କରିକିରି କି ଓଡ଼ିଆ ବହି କାର କାରଟା ଅଛି କେଁ 4 କ୍ଲାସ୍ର ବୋଇଲି ବେଲେ ହଁ ଅଛି ବୋଇଲା। ତ ତାଙ୍କର ତଲର ଘରେ ଗୋଟେ ଘରେ ଥିଲା। ତ
ବର୍ଷା ଦେଖ, କେତେ ବର୍ଷା କୁଟିଦେଲାନ, ଜୋର ଜାର ପୁରା ବର୍ଷା।
It gives us understanding about our
ବର୍ଷା ବର୍ଷାରେ ଆଇସ୍କ୍ରିମର ମଜା।
History gives us knowledge about our heritage and culture and lifestyle, about our lifestyle.
ଏ ବେଟା, ପଲେଆ, ପଲେଆ। ପଲେଆ। ଆ ପଲେଆ, ଘରକେ ଚାଲ।
Ancient time. It helps us to solve the problems of the present day of the world.
tuition ପଢୁଛି।
ମାମୁଁ କେ ଡାକୁ ତ। ମାମୁଁ ଲାଇନ୍ ଆସିଲା, ଆସିଲେ ଗେମ୍ ଚଲେଇ ଦେବ ବୋଲବୁ ତ। ଫେର୍ କାଣା? ଫେର୍ କାଣା? ଲାଇନ୍ ଆସିଲେ ତ ଗେମ୍ ଖେଲବୁ। ଲାଇନ୍ ଆଇଲେ ତ ଗେମ୍ ଖେଲବୁ। ତୁଇ ତୋର ସ୍କୁଲର ମ୍ୟାମ୍ ଗୋଟେ ନାଁ କହ ତ। ତୁଇ କେନ୍ ମ୍ୟାମ୍ କେ ବେଶୀ ଭଲ ପାଏସୁ? ଚାଲ କହ, ତାର ନାଁ କହ। ହେଁ? ଆରେ ତୁଇ ଗୁଟେ ଗୋଟେ ତୋର ମ୍ୟାମ୍ର ନାଁ ଜାଣିଛୁ କି ନି ଖେରୁ?
ନାଇଁ ଜାନି, ଗୋଟେ ବି ମ୍ୟାମ୍ର ନାଁ ନାଇଁ ଜାନି ବାବୁ।
କେତେ ଦିନ ଗଲା ଯେ ଜାନବୁ ନା ରେ? କେତେ ଦିନ ଗଲୁ? ତ ତୋତେ ମୁଇଁ ପୁରା ବଢ଼ିଆ ଜିନିଷ ଗୋଟେ ଦେମି, ଯଦି ତୁ ମ୍ୟାମ୍ର ନାଁ ସୋର କରି କରି କହିପାରିବୁ ବେଲେ। କହିପାରିବୁ?
ତୋର ସାଙ୍ଗମାନଙ୍କର ନାଁ ପଚରା ତ, କେତେଟା ନାଁ ଜାଣିଛୁ ଯେ କହ।
ତୋର ସାଙ୍ଗର ନାଁ କହ ତ।
ତୋର ସାଙ୍ଗମାନଙ୍କର ନାଁ କହିଦେ ବାବୁ।
ତୁଇ ପହଲା ଏତାର ନାଁ ଜାଣିଛୁ କେ କହ? ଏତାର ନାଁ ଜାଣିଛୁ କେ? ଦିଦି ହେ ନା? ଆର୍ ମୁଇଁ କିଏ?
ସାରେ ଦିଦି ଦିଦି।
ଆର୍ ମୁଇଁ କିଏ? ମୁଇଁ କିଏ? ହଁ, ତ ତୁମେ ବଡ଼ ଦିଦି ବନା ଦିଶଛେ।
ଏ ଫେର ଧରଲୁ ବାବୁ, ରଖ। ନାଇଁ ନାଇଁ, ରଖିଦେ, ରଖ।
ଏଇଟା ନେ, ଏଇଟା ନେ, ଏଇଟା ନେ। ଏଇଟା ବଡ଼ ଲୋକଟା ନା? ହଁ, ବଡ଼ ଲୋକଟା ନା। ଏଇଟା ତୁଇ ତ ଛୋଟ ଅଛୁ। ଆର୍ ମାମୁଁ ଲାଇନ୍ ଆସୁ, ମାମୁଁ ସାଙ୍ଗେ ଗେମ୍।
ଆ ବସ୍ ଇନ, କଥା ହେବୁ ଆ।
ମାମୁଁ ସାଙ୍ଗେ ଗେମ୍ ଚଲା।
ଆ ବସିର କଥା ହେସନ। ହଁ, ଯା। ହଁ। କାଣା ପାଇଲୁ ପଛେ ଦେଖା।
ଲିଚି।
ଏଇ।
ଦେ, ମତେ ଛୁଲା ଦେ, ମତେ ଛୁଲା ଦେ, ହେଁ। ଆନ୍ ଦେ, ମୁଇଁ ଛିଲି ଦେମି ଦେ।
କରେଣ୍ଟ ନାଇଁ ନା, କରେଣ୍ଟ ନାଇଁ କେନ୍ତା ଚଲବା?
ଗେମ୍ ଲାଗି ଉତ୍ପାତ ହଉଛି।
ଏଇନ ଦେଖୁନ୍, ବାବୁ ଯେତେ ଉତ୍ପାତ ହେବାର କଥା ଉତ୍ପାତ ହେଲା, ମାନେ ଯେତେ ବଦମାସି କରବାର ଅଛି କରିଦେଲା। ଆଉ ଅଙ୍କି କହୁଥାଏ ଏଇଟା ଏନ୍ତା ଏନ୍ତା କରି ଖେଲମି ବୋଲଛେ ଗେମ୍ ଏଟା ବୋଲଥାଏ। ଆଉ ତାପରେ ଏତ୍କେ ଇନ ବସି ବସିକିନା ଆମର୍କେ ରାତ୍ ହେଇଗଲା ପୁରା। ଆଉ ଏଇଟା ବର୍ଷା ବର୍ଷି ଛାଡ଼ଲା, ତାପରେ ଆମେ ଏତ୍କେ ଘରକେ ପଲେଇ ଆସ୍ନୁ। ତ ଆଜିର ଭିଡ଼ିଓକେ ଇନ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଭଲ ଲାଗଲା, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥି ଟିକେ ସେୟାର କରିଦେବେ। ଦେଖା ହେମା ଫେର୍ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତବ ତକ୍ ଲାଗି ରହିଲି, ବାଏ ବାଏ, ଟାଟା।